ଏଣିକି ୨୦୧୬ ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର ହୋଇପାରିବ ପୁନଃ କିଣାବିକା। ଏନେଇ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଜାରି କଲା ବିଜ୍ଞପ୍ତି। ରେରା ଆଇନ ଆସିବା ପୂର୍ବରୁ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକୁ ପୁଣି ଥରେ କିଣାବିକା କରାଯାଇପାରିବ। ତଥାପି କ୍ରେତାମାନେ ୨୦୧୬ ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ କିଣିବା ପୂର୍ବରୁ ସମସ୍ତ କାଗଜପତ୍ର ଯାଞ୍ଚ କରିବା ଜରୁରୀ। କ୍ରେତାମାନଙ୍କ ସୁବିଧା ପାଇଁ ନଗର ଉନ୍ନୟନ ବିଭାଗ ନୂଆ ବିଜ୍ଞପ୍ତି ଜାରି କରିଛି। ରେରା ଗଠନ ହେବା ପରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଓ ରେରା ପଞ୍ଜୀକୃତ ପ୍ରମାଣପତ୍ର ଆବଶ୍ୟକ ଥିଲା। ହେଲେ ବିଭାଗର ସ୍ୱତନ୍ତ୍ର ବିଜ୍ଞପ୍ତି ପରେ କେବଳ ପୁରୁଣା ଦଲିଲ ଜରିଆରେ ଆପାର୍ଟମେଣ୍ଟ ବିକ୍ରି ହୋଇପାରିବ। କିଛି ବାବୁଙ୍କ ଆଇନ ବିଷୟରେ ଅଜ୍ଞତା ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଥିଲା। ଏହାକୁ ଏବେ ସରଳ ଓ ସହଜ କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ବାଟ ଫିଟିଲା, ସେଥିପାଇଁ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଏବଂ ମନ୍ତ୍ରୀ ନଗର ଉନ୍ନୟନ ବିଭାଗ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ବିଭାଗର ଅଧିକାରୀମାନେ, ଏ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କଲେ, ଉଦ୍ୟମ କଲେ, ଅଧ୍ୟୟନ କଲେ। ଅଧ୍ୟୟନ କଲାବେଳକୁ ଜଣାପଡ଼ିଲା, ଯେଉଁମାନେ ଇଏ ରେଷ୍ଟ୍ରିକ୍ସନ୍ ସବୁ ଇମ୍ପୋଜ୍ କରିଥିଲେ ଅଧିକାରୀ, ସେମାନେ ଆଇନକୁ ପଢ଼ି ହିଁ ନଥିଲେ। ଓଡ଼ିଶା ସରକାର ଏବଂ ଏଥିରେ ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ, ରେରାର ମଧ୍ୟ ଅଧିକାରୀମାନେ, ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଏସବୁ ବିଭାଗର ଅଧିକାରୀମାନେ ମୁଁ ଦେଖିଛି ଯେଉଁଭଳି ଭାବରେ ତାଙ୍କର ମେଣ୍ଟାଲ ଏକ୍ସରସାଇଜ୍ କଲେ, ବୁଦ୍ଧିର ପ୍ରୟୋଗ କଲେ, ଅଧ୍ୟୟନ କଲେ। ଅଧ୍ୟୟନ ଏବଂ ବୁଦ୍ଧିର ପ୍ରୟୋଗ ହେଉଛି ଏକମାତ୍ର ଉପାୟ, ଯେଉଁ ଉପାୟରେ ଆମେ ଲୋକଙ୍କୁ ସେବା କରିପାରିବୁ, ସାହାଯ୍ୟ କରିପାରିବୁ।
ଅକ୍ଟୋବର 5, ୨୦୧୬ ପୂର୍ବରୁ ଖରିଦି ହୋଇଥିବା ଆପାର୍ଟମେଣ୍ଟ ବିକ୍ରି ପାଇଁ ଆବାସିକ ସଂଘର ପଞ୍ଜୀକରଣ, ରେରା ପଞ୍ଜୀକରଣ ସହ ଅକୁପାନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ରିସେଲ୍ ପାଇଁ ଏହା କଷ୍ଟକର ବ୍ୟାପାର ହୋଇଥିବାରୁ ସରକାର ଏହାକୁ ସହଜ ଓ ସରଳ କରିଛନ୍ତି। ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ ୨୦୨୩ର ଧାରା 35 ଅନୁସାରେ ସରକାର ରିସେଲ୍ ପାଇଁ ଥିବା ସମସ୍ତ କଟକଣା ହଟାଇ ଦେଇଛନ୍ତି। କେବଳ ପୁରୁଣା ଦଲିଲ ଥିଲେ ବିକ୍ରି ହୋଇପାରିବ। କମନ ଏରିଆରେ ବିକ୍ରେତାଙ୍କ ଭାଗ ସ୍ପଷ୍ଟ ଭାବେ ଦଲିଲରେ ଉଲ୍ଲେଖ ହେବା ଦରକାର। ଆପାର୍ଟମେଣ୍ଟ ପାଇଁ ବିଲ୍ଡିଂ ନିୟମ ଉଲ୍ଲଂଘନ ନ ହେଉଥିବା ଦରକାର। ରେରା ଆଇନ ଆସିବା ପୂର୍ବରୁ ହୋଇଥିବା ଆପାର୍ଟମେଣ୍ଟ ରିସେଲ୍ ପାଇଁ ଯଦିଓ ନିୟମ ସହଜ ହୋଇଛି, ତଥାପି କ୍ରେତାଙ୍କୁ ସତର୍କ ରହିବାକୁ ପଡ଼ିବ।
ବିକ୍ରେତା ଫ୍ରେଣ୍ଡଲି, ଗଭର୍ଣ୍ଣମେଣ୍ଟର ବିକ୍ରେତା ଫ୍ରେଣ୍ଡଲି ଗୋଟେ ନୋଟିଫିକେସନ୍ ଆସିଲା। ଏଥିରେ କ୍ରେତା ପାଇଁ କିଛି ନାହିଁ। ରାଦର ଏଇଟା ଲେଖାଗଲା ଏଇ ନୋଟିଫିକେସନରେ ଏକା, ତାର ଯେଉଁ ସିରିଏଲ୍ ନମ୍ବର 4 ଅଛି, ସିରିଏଲ୍ ନମ୍ବର 4 ଲେଖାଗଲା, ଯଦି କୌଣସି ପ୍ରୋଜେକ୍ଟ ଅନଅଥରାଇଜ୍ ଥିବ କିମ୍ବା ସେଥିରେ କୌଣସି ଲିଗାଲ ପ୍ରୋବ୍ଲେମ୍ ଥିବ, ଯେମିତିକି ଯାହାର ଓସି ନଥିବ, ତାର ଯେଉଁ ଇମ୍ପାକ୍ଟଟା ରହିବ, ତାର ଯେଉଁ ଇଫେକ୍ଟଟା ରହିବ, ନୂଆ ବାୟର ତାକୁ ପାଇବ। ମାନେ ନୂଆ ବାୟର ସେଥିରେ ସଫର କରିବ, ଏଥିରେ ସରକାର କିଛି କରିପାରିବ ନାହିଁ। ସୋ ଯେଉଁଟା ସରକାରର କରିବାର ଥିଲା, ସେଟା ହେଲା ଯେ ପ୍ରଥମେ ଏଇ ଟାଇପ୍ର ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କିମ୍ବା ଯାହାର ଓସି ନାହିଁ, ତାକୁ ରେଗୁଲାରାଇଜ୍ କରାଇବାର ଥିଲା ଏବଂ ତାପରେ କିଣାବିକାଟା ଆରମ୍ଭ କରିବାର ଥିଲା। କ୍ରେତା ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ସବୁ ଜିନିଷ ଚେକ୍ କରି ହିଁ କିଣନ୍ତୁ, ବିନା ଚେକ୍ କରିକି କିଛି କିଣନ୍ତୁ ନାହିଁ।
୨୦୧୬ରେ ରେରା ଆଇନ ଆସିବା ପରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଥିବା ସମସ୍ୟାର ସମାଧାନ ଏଯାଏ ହୋଇନାହିଁ। ସରକାର ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ବାଟ ବାହାରିବା ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।